नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि।
ଓ ବା, ଏ ଆଳତି ମ୍ୟୁଜିକଟା ବନ୍ଦ କରୁନୁ, ମୁଁ ଶୋଇ ବି ପାରୁନି ଟିକେ।
कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते। सुरवरवर्षिणि दुर्धरधर्षिणि दुर्मुखमर्षिणि हर्षरते त्रिभुवनपोषिणि शङ्करतोषिणि कल्मषमोषिणि घोषरते।
ଇଏ ଆଳତି ତ ବାଜୁନି, କିଏ ତାହେଲେ ଗାଉଛି?
दुर्मदशोषिणि सिन्धुसुते।
ବା ବା, ଉଠୁ ବା, ଶୋଇଛୁ କଣ? ଉଠେ।
शैलसुते।
କିଏ ଆଳତି ଗାଉଛି? ରାନୀ ଗାଉଛି କି? ତାରି କଣ୍ଠସ୍ୱର ଭଳିଆ ଲାଗୁଛି, କିନ୍ତୁ ସିଏ ତ କେବେଠୁ ଉପରକୁ ପଳେଇଲାଣି। ତାହେଲେ କ'ଣ ସେ ବହୁରୂପୀ?
ଆଲେ ଏଇ, ତାକୁ ତ ତୁ ଲାନି ପାଖକୁ ପଠେଇ ଦେଇଥିଲୁ। ଏ ତ ପୁଲା ତାଲି କଣ୍ଠ ଥଲ।
ଏ ନକଲି ରାନୀ। ଇଏ କ'ଣ? ଦୁର୍ଗା ପୂଜା ପାଳିବା ବଦଳରେ ତ ଏମାନେ ଏବେ ବହୁରୂପୀ ପାଇଁ ଶୋକ ପାଳିବା କଥା।
ଏ ସୋନି ରାନୀର ଯେମିତି ଆକ୍ଟିଂ କରୁଛି, ୟାକୁ ତ ପୁରସ୍କାର ଦେବା କଥା।
ସେ ଯାହା ବି ହଉ, ଆମ ପାଇଁ ଭଲ ହବ।
ରଖେ ହରି ତ ମାରେ କିଏ? ହୁଁ, ଦୁର୍ଗା ମା କେବେ ବି ତାଙ୍କ ଭକ୍ତମାନଙ୍କୁ ନିରାଶ ହେବା ପାଇଁ ଦିଅନ୍ତିନି, ଖାସ କରି ଯେତେବେଳେ ଦୁର୍ଗା ପୂଜା ଥାଏ, ଯେତେବେଳେ ମା ନିଜେ ଏ ଧରାରେ ଅବତୀର୍ଣ୍ଣ ହେଇଥାନ୍ତି।
ତାହେଲେ ଇଏ ଜାଣି ସାରିଲାଣି ମୁଁ ୟାକୁ ମାରିବାକୁ ଚାହୁଁଥିଲି ବୋଲି, ତେଣୁ ଇଏ ହୁସିଆର ହେଇସାରିବଣି।
ୟାର ପୁଣି କ'ଣ ହେଲା?
ସେ ବହୁରୂପୀ ବଞ୍ଚିଛି? କେମିତି ବଞ୍ଚିଗଲା? ମୁଁ ତ ମୋ ନିଜ ହାତରେ ତାକୁ ମାରିଥିଲି, ଏଇ ହାତରେ। ସେ ବହୁରୂପୀ ଯଦି ବଞ୍ଚିଛି, ତାହେଲେ ସେ ବେଡ୍ରେ କିଏ ଥିଲା ଯାହାର ରକ୍ତ ମୁଁ ଦେଖିଥିଲି?
ତୁନ ମା ଦଦ୍ୟ ଦଲ ଏତେ ବେତଲେ କିତି ହବନି କଥା ହେଲେ ଅତି ପଲା ଢିଲ ପାନି ପଥଲ କାଟେ।
କ'ଣ ଆଉ ଚିନ୍ତା କରିବି ବା, ସେ ବହୁରୂପୀ ଏବେ ଅଧିକ ହୁସିଆର ହେଇଯିବଣି, ତାକୁ ମୋ ରାସ୍ତାରୁ ହଟେଇବା ଆହୁରି କଷ୍ଟକର ହେ। ତମେ ଏଠି?
ମା ତନ୍ଦି ଲାଗନ୍ତୁନି, ମୁଁ କ'ଣ କହୁଥିଲି କି
କ'ଣ ଚାଲିଛି ଏସବୁ? କାହାକୁ ରାସ୍ତାରୁ ହଟାଇବା କଥା ଚାଲିଥିଲା?
ତା ମାନେ ପ୍ରିୟା ଆମ କଥା ଭଲ କରି ଶୁଣିପାରିନି।
ତମ ଝିଅକୁ ଟିକେ ବୁଝେଇ ଦିଅ, ନହେଲେ
ନହେଲେ
ତତେ ଏବେ ଅଲଗା ରାସ୍ତା ଦେଖିବାକୁ ହବ। କାରଣ ରାଜା ରାନୀକୁ ଅନ୍ଧ ଭଳିଆ ଭଲ ପାଉଛି, ତେଣୁ ଏ ଜନ୍ମରେ ସେ ତୋର ତ ହେଇପାରିବନି।
କିନ୍ତୁ ଆମର ଚୁକ୍ତି ହେଇଥିଲା, ରାଜା ବାବୁଙ୍କ ସାଙ୍ଗରେ ତମେ ମୋର ବାହା କରେଇବ।
ତୋ ହାବଭାବ ଦେଖି ମତେ ମୋ ମତ ବଦଳେଇବାକୁ ପଡୁଛି।
ସେ ବହୁରୂପୀ ବଞ୍ଚିଥିବାରୁ ଏତେ କଥା ପ୍ରିୟା କହୁଛି, ନହେଲେ
ତମ କଥାରେ ମୁଁ ଭରସା କରି ବହୁତ ଦିନ ଅପେକ୍ଷା କରିଛି। ସେ ବହୁରୂପୀ ସାଙ୍ଗରେ ରାଜାବାବୁଙ୍କ ବାହାଘର ହେଇପାରିବନି। କଳେ ବଳେ କୌଶଳେ ମୁଁ ରାଜାବାବୁଙ୍କୁ ବାହା ହେବି।
କ'ଣ କହିଲୁ? ହଁ,
ହାତ ଉଠେଇବାକୁ ଆଉ ଚେଷ୍ଟା କରିବନି କେବେ ହେଲେ। ତମ କଥା ରକ୍ଷା କରି ରାଜାବାବୁଙ୍କ ସାଙ୍ଗରେ ମୋର ବାହାଘର ତମକୁ କରିବାକୁ ହବ। ଆଉ ମୋ ରାସ୍ତାରୁ ଯଦି ସେ ବହୁରୂପକୁ ନ ହଟାଅ, ତାହେଲେ ରାଜାବାବୁଙ୍କ ଆଗରେ ତମର ଏ ଅସଲ ଚେହେରାଟା ମୁଁ ଖୋଲିଦେବି। ଯାହା ଯାହା ତମେ କରି ଆସିଛ ସବୁ ମୁଁ କହିଦେବି।
ଏ କାଲକା ଲଣ୍ଡି ଗାଉଁଲି ଭିକାରୁଣୀଟାର ଉଦ୍ଧତ୍ୟ ତ କିଛି କମ୍ ନୁହେଁ।
ମା,
କେତେ ଦିନ ପରେ ତତେ ଦେଖୁଛି ରେ।
Thank you poppy, ତୁ ମୋ ପାଇଁ ଗୋଟେ ଛୋଟ ଭଗବାନ। ଜାଣିଛୁ, ତୁ ଥିଲେ ମୋର କାହାକୁ ଡର? ତୋ ଭଳି ସାଙ୍ଗ ଭାଗ୍ୟରେ ଥିଲେ ମିଳେ। ତୁ ଅଛୁ ବୋଲି ମୋର ମା ପାଇଁ ଆଉ ଚିନ୍ତା ନାହିଁ।
ଆରେ ମତେ କନ୍ଦେଇବୁ ନା କ'ଣ? ସେପଟେ ସାଙ୍ଗ କହୁଛୁ, ଏପଟେ ଧନ୍ୟବାଦ ଦଉଛୁ। ଆରେ ଦୋସ୍ତ, ତୋ ମା ବି ମୋ ମା ନା।
ଖବରଟା ଜଣାଇଥିବାରୁ ବହୁତ ବହୁତ ଧନ୍ୟବାଦ। ଡ୍ରାଇଭର, ଡାହାଣକୁ ନିଅ।
କ'ଣ ହେଲା?
ସେ ବହୁରୂପୀର ଘର ଦ୍ୱାର ଠିକଣା ସବୁ ଜଣା ପଡ଼ିଗଲାଣି, ଆଉ ସିଏ ଏବେ ସେଇଠି ଅଛି। ଆମେ ସେଠି ଜଲ୍ଦି ପହଞ୍ଚି ତାକୁ ଆଉ ତା ଘର ଲୋକକୁ ହାତାହାତି ଧରିବା, ଆଉ ତା ଘର ଲୋକଙ୍କ ଜରିଆରେ ସେ ବହୁରୂପୀକୁ ସମସ୍ତଙ୍କ ଆଗରେ ଧରା ପକେଇଦବା।
ଅତ ତାଲ ତାଲ ତିଗଲ ତଲା।
ତୁ ଆଉ ବେଶୀ ଦିନ ସେଠି ରହିବୁନି, ଶୀଘ୍ର ଚାଲି ଆସିବୁ।
ତୁ ଜମା ବ୍ୟସ୍ତ ହନା, କାମ ସରିବା ମାତ୍ରେ ମୁଁ ଜଲ୍ଦି ଫେରି ଆସିବି।
ସୋନି ଦିର କିଛି କାମ ବାକି ରହିଯାଇଛି, ସେସବୁ କାମ ସାରିଲେ ତାକୁ ଟଙ୍କା ମିଳିବ, ତାପରେ ଯାଇକି ତ ସେ ଏଠିକି ଆସିପାରିବ।
ହଉ, ଠାକୁର ତତେ ସହାୟ ହୁଅନ୍ତୁ, ଶୀଘ୍ର ସବୁ କାମ ଭଲରେ ଭଲରେ ସରିଯାଉ।
ମା, ତୁ ତ ଜୀବନରେ ବହୁତ କଷ୍ଟ କଲୁଣି, ଆଉ ମୁଁ ଏବେ ଚାହୁଁଛି ତତେ ଖୁସିରେ ଦେଖିବାକୁ। ଆମେ ଆଉ ଗରିବ ହେଇକି ରହିବାନି, ସେଇଥିପାଇଁ ମୁଁ ଏ କାମ କରୁଛି।
ହେଲେ ତୁ ଗୋଟେ ବଡ଼ ଖେଳାଳି ହବୁ ବୋଲି ମୁଁ ଯେଉଁ ସ୍ୱପ୍ନ ଦେଖିଛି।
ଆଗ ଏ ଗରିବୀ ଦୂର ହେଇଯାଉ, ତାପରେ ସିନା ସ୍ୱପ୍ନ ଦେଖିବା ଆଉ ତାକୁ ସଫଳ କରିବା ପାଇଁ ଚେଷ୍ଟା କରିବା।
ଆସନ୍ତୁ ଆଜ୍ଞା, ଆସନ୍ତୁ, ଆସନ୍ତୁ ଆଜ୍ଞା। ଏଇଟା ହେଉଛି ସେଇ ବହୁରୂପୀର ଘର।
ଏଇଠି ସେ ବହୁରୂପୀ ଅଛି ତାଙ୍କ ଘର ଲୋକଙ୍କ ସାଙ୍ଗରେ।
ସେ ବହୁରୂପୀର ଖେଳ ଏବେ ଖତମ। କାଲି ସିନା ବଞ୍ଚିଗଲା, ହେଲେ ଆଜି ଧରା ପଡ଼ିଯିବା ପରେ ତା ଅବସ୍ଥା ମରଣଠୁ ବି ବଢ଼ିଯିବ। ଟଙ୍କା ହଡ଼ପ କରି ଏଇ ଭଞ୍ଜ ପରିବାରରେ ମିଛ ପରିଚୟ ଦେଇ ରହିବା ମାମଲାରେ ପୋଲିସ ତାକୁ ସିଧା ହାଜତରେ ପୁରେଇଦବ।
ଆଉ ତାହେଲେ ଅପେକ୍ଷା କ'ଣ ପାଇଁ କଲି ତୁ? ତାଲ ବିତୁଲେ ପତିବା ତାଲ।
ହଁ, ଚାଲ। କାଇଁ ସେ ଝିଅ?
ହେ, ତୁମେ ସବୁ କିଏ ବେ? ଅଭଦ୍ର ଭଳି ଘରକୁ ପାଇଁ ପଶି ଯାଉଛ?
ସେ ଝିଅଟା ତ ଏଇ ଘରକୁ ଆସିଥିଲା।
ଯଦି ଆସିଥିଲା କୁଆଡ଼େ ଗଲା? କାଇଁ ସେ?
କିଏ, କୋଉ ଝିଅ ଆସିଥିଲା?
ରାନୀର ବହୁରୂପୀ ପୁଣି ହାତରୁ ଖସିଗଲା।
ଏ ଘର ଉପରେ କଳା ନଜର ରଖିଥିବୁ। ଯଦି ଏଇଟା ତା ଘର ହେଇଥାଏ, ତାହେଲେ ସେ ତା ଘର ଲୋକଙ୍କୁ ଦେଖା କରିବା ପାଇଁ ନିଶ୍ଚୟ ଏଠିକି ଆସିବ।
ଭାଇଟେ, ଜଲ୍ଦି ଗାଡ଼ି ଚଲାଅ, ଆହୁରି ସ୍ପିଡରେ। ଓହୋ, ଟିକେ ଟିକେରେ ବଞ୍ଚିଗଲି।
ହଁ, କହ।
ରଙ୍ଗବତୀ ପୁରା ମାତିକି ଅଛି। କାଲି ରାତିରେ ତ ଆଟେମ୍ପ୍ଟ ଫେଲ୍ ହେଇଗଲା ବୋଲି ଆଜି ପୁରା କାମୁଡ଼ା କୁକୁର ଭଳିଆ ହଉଛି। ମୁଁ ଜାଣିନଥିଲି ସେ ମୋ ପଛରେ ଗୁଇନ୍ଦାଗିରି କରୁଛି ବୋଲି। ଆଚ୍ଛା ଶୁଣୁ, ତୁ ରାନୀକୁ ଫୋନଟା ଦେଲୁ।
ସେ ତ ଘର କାମରେ ବ୍ୟସ୍ତ ଅଛି, ମୋ ପାଖରେ ନାହିଁ। କ'ଣ କହିବା କଥା ତୁ ମତେ କହ।
ରଙ୍ଗବତୀ ମତେ ଧରା ପକେଇବାକୁ ଫୁଲ୍ ଦମରେ କୋଶିଶ କରୁଛି। ଆଜି ସେ ପପି ଘରକୁ ପହଞ୍ଚି ଯାଇଥିଲା ମତେ ଖୋଜିବା ପାଇଁ। ତାହେଲେ ସେ ସମସ୍ତଙ୍କ ଆଗରେ ଧରା ପକେଇ ଦେଇଥାନ୍ତା ଯେ ମୁଁ ସେ ବୋହୂ ରୂପୀ, ରାନୀ ନୁହେଁ। ଆଉ ଯଦି ସେଇଆ ହେଇଥାନ୍ତା, ତାହେଲେ ଏତେବେଳକୁ ମୁଁ ଯାଇ ଜେଲରେ ଥାନ୍ତି।
ତୁ ଖସି ପଳେଇ ଆସିଛୁ ତ?
ହଁ, ଏଥରକ ତ ମୁଁ ଖସିଗଲି, କାହିଁକିନା ପପି ମତେ କହିଲା ଯେ ମତେ କିଏ ଗୋଟେ ଖୋଜୁଛି ବୋଲି। ଆମ ଲୋକଙ୍କଠୁ ସେ ଖବର ପାଇଲା। କିନ୍ତୁ ୟା ପରେ କ'ଣ ହବ ମୁଁ ଜାଣିନି। ରଙ୍ଗବତୀ ଟିକନିକ ମୋ ଖବର ନେବା ପାଇଁ ମୋ ପଛରେ ଲୋକ ଲଗେଇ ଦେଇଛି। ରାନୀ ଆଉ ମୁଁ ଏବେ କ'ଣ କରିବୁ? ରଙ୍ଗବତୀ ପୁରା ପାଗଳ ହେଇଯାଇଛି। ଶଳା ମତେ ଧରା ପକେଇବାକୁ ସେ କିଛି ବି କରିପାରେ।